ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଦର୍ଶକ ବନ୍ଧୁ, ରକ୍ତଦାନ ମହାପୁଣ୍ୟ। ଜଣେ ରକ୍ତ ଦେଲେ ଆଉ ଜଣଙ୍କର ଜୀବନ ବଞ୍ଚି ଯାଇପାରବା। ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତ ଟିକେ ନିହାତି ଦରକାର। ତ ଏଇ କ୍ରମରେ ଆଜି ଆମେ ପହଞ୍ଚିଛୁ ଜମଟାଙ୍ଗି ପ୍ରାଥମିକ ବିଦ୍ୟାଳୟରେ। ଇନା ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତ ଆଜି ଆସୁନ ଆମେ ଯିମା, ରକ୍ତଦାନ ବିଷୟରେ ପଚରାମା, ଆଜ୍ଞାମାନଙ୍କୁ ପଚରାମା, ଡକ୍ଟର ଆଜ୍ଞାଙ୍କୁ ପଚରାମା, ରକ୍ତ ଦେଲେ ସୁବିଧା କାଣା ଆର୍ ଅସୁବିଧା କାଣା। ତ ମୁଁ ପ୍ରମୋଦ ମେହେର, ଜମଟାଙ୍ଗିରୁ ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା।
TATAR.
Sir ନମସ୍କାର। ସାର୍, ଟିକେ ରକ୍ତଦାନ ବିଷୟରେ ଟିକେ କହିବେ।
ଆମର ଏଠି ଯେଉଁ ଜମଟାଙ୍ଗି ଏମ୍ଇ ସ୍କୁଲରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆମେ ସେ ଡିଷ୍ଟ୍ରିକ୍ଟ ବ୍ଲଡ଼ ବ୍ୟାଙ୍କରୁ ଆସିଛୁ। ଓଡ଼ିଶା ବ୍ଲଡ଼ ବ୍ୟାଙ୍କ ମାଧ୍ୟମରେ ଆମେ ବ୍ଲଡ଼ କ୍ୟାମ୍ପଟାକୁ ଆୟୋଜନ କରାଯାଉଛି। ଆଉ ଆମ ଟାର୍ଗେଟ୍ ଏଠି 50-60 ଲୋକଙ୍କୁ କଲେକ୍ସନ୍ କରିବା ପାଇଁ ଅର୍ଗାନାଇଜ କରୁଛନ୍ତି ଆମର YCDA ଆଉ ସମ୍ବାଦ, ଆମ ସମ୍ବାଦ ତରଫରୁ ସହଯୋଗରେ ଏଇ କାର୍ଯ୍ୟକ୍ରମ କରାଯାଉଛି। ଆମେ ସହଯୋଗ କରିବା ପାଇଁ ଡିଷ୍ଟ୍ରିକ୍ଟ ତରଫରୁ ଆସିଛୁ।
ଠିକ୍ ଅଛି ସାର୍, ଜଣେ ରକ୍ତ ଦେଲେ ତା ସୁବିଧା କ'ଣ, ଅସୁବିଧା କ'ଣ ପେସେଣ୍ଟ?
ଅସୁବିଧା ତ ବେଶୀ କିଛି ନାହିଁ, ସୁବିଧା ହିଁ ଭଲ ହେବ। ତାର ଯାହା ବି ମାନେ ବଡ଼ି ଠିକ୍ ରହିବ। ଆମର କଥା 120 ଡେରେ ଆରବିସିଟା ଲସ୍ ହେଇଯାଉଛି। ବଡ଼ି ଠିକ୍ ଠାକ୍ ରହିବ, ମାନେ ଭଲ ହିଁ ହେବ, ଅସୁବିଧା କିଛି ନାହିଁ। କିନ୍ତୁ ଯାହାର ଦରକାର ସବୁ, କିଏ କ୍ରାଇଟେରିଆ ଅଛି, କିଏ ଦେଇପାରିବ, କିଏ ନା ଦେଇପାରିବ, ଆମେ ସବୁ ଫୁଲଫିଲ୍ ଯାହାର ହେଉଛି ତାକୁ ହିଁ କରାହେବ। ଆଉ ଭଲ ଯାହେଲେ ରକ୍ତଦାନଟା ମହତ୍ଵ ଭଲ ଯାହେଲେ।
18 ବର୍ଷରୁ 65 ବର୍ଷ ଭିତରେ ଆମେ ନେଉଛୁ କଲେକ୍ସନ୍। 18 ବର୍ଷରୁ ଅଧିକା ହେଇଥିବ, 65 ବର୍ଷରୁ କମ୍ ଏଜ୍ ଭିତରେ ଆମେ ନେଉଛୁ। ଆଉ ହେମୋଗ୍ଲୋବିନ୍ ଯାହାର 12.5ରୁ ଅଧିକା ଥିବ ସେ ପରସେଣ୍ଟେଜ, ସେଥିରେ ନେଉଛୁ। ଆମେ ପୁରା କ୍ରାଇଟେରିଆକୁ ଦେଖିକି କଲେକ୍ସନ୍ କରୁଛୁ।
ସାର୍, ଆମେ ରକ୍ତଦାନ କାହିଁକି କରିବା? ରକ୍ତଦାନ କାହିଁକି କରିବା? କ'ଣ ଦରକାର ଅଛି କରିବା?
ଆଜିକାଲି ଦୁନିଆରେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଖାଦ୍ୟପେୟରେ ରକ୍ତହୀନତା ବହୁତ ଅସୁବିଧା ସୃଷ୍ଟି ହେଉଛି, ଲୋକମାନେ ହଇରାଣ ହେଉଛନ୍ତି। ଜଣେ ରକ୍ତଦାନ କଲେ ଆଉ ଜଣେ ସୁବିଧା ପାଇବ, ବଞ୍ଚିପାରିବ ଟିକେ। ରକ୍ତଦାନ କଲେ, ରକ୍ତ ଦାନ କଲେ ଜଣେ ପାଇଲା।
ଆଜ୍ଞା, ଜଣେ ଯଦି କିଛି ରୋଗ ବେମାର ଥିବ, ସେ ରକ୍ତଦାନ କରିପାରିବ କି ନା ନାହିଁ?
ନା, ଆମର ପାଞ୍ଚଟା ଟେଷ୍ଟ ହେଉଛି। ଆମର ଯେଉଁ ପାଞ୍ଚଟା ଟେଷ୍ଟ କଲେ ସେ ଦେଇପାରିବେ।
ସେଟା ଟିକେ କହିବେ କ'ଣ କଣଟା?
ସେ ଆମର ପାଞ୍ଚଟା ଟେଷ୍ଟ ହେଉଛି ମ୍ୟାଲେରିଆ, VDRL, HIV, HBsAg, HCV। ଏଇ ତିନିଟା ଯେଉଁ, ଏଇ ପାଞ୍ଚଟା ଯେଉଁ ଟେଷ୍ଟ ହେଉଛି, ଏଇ ଯଦି ଗୋଟେ ବି ପଜିଟିଭ୍ ବାହାରିଲା, ଆମେ ସେ ବ୍ଲଡ଼ଟା ଦିଆଯିବ।
ହଁ।
କେତେ ନମ୍ବର?
20।
20ଟା।
ଦୀପଜ୍ୟୋତି ପରಂ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନಂ, ଦୀପଜ୍ୟୋତି ହରତେ ପାପಂ, ଦୀପଜ୍ୟୋତି ନମସ୍ତୁତେ। ଜ୍ଞାନଭୂତଗଣାଧିସେବିतं କପିତ୍ଥଜମ୍ବୂଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ସୁମୁଖଶ୍ଚୈକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକୋ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ବିନାୟକୋ ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଲଚନ୍ଦ୍ରଗଜାନନ। ଦ୍ୱାଦଶୈତାनि ନାମାନି ଯଃ ପଠେत् ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନଦୋଷୋ ନ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଅତିଥି ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ଅତିଥି ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ସ୍ୱାଗତ କରୁଛୁ। ଦେଇ ପୁଷ୍ପଗୁଚ୍ଛ ଉପହାର। ଅତିଥି ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ଅତିଥି ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। କର୍ପୂର ଚନ୍ଦନ ଆମରି ସମ୍ମାନ, ନାଇଁ ଦେଇ ତୁମ କପାଳରେ। ଆଶିଷ ଭିକ୍ଷା କରୁଅଛୁ ଆମେ, ଆପଣ ତୁମେ ଆସନ ଗ୍ରହଣ କର। ଅତିଥି ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ଅତିଥି ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ହେ ମହାମହିମ, ତୁମରି ମୁଖରୁ ଶୁଣିବାକୁ ଅଭିଭାଷଣ। ଚାହିଁ ବସିଛନ୍ତି ଛାତ୍ର ଆଉ ଛାତ୍ରୀ, ଗଢ଼ି ନୂଆ ବାତାବରଣ। ହେ ମହାମହିମା, ତୁମରି ମୁଖରୁ ଶୁଣିବାକୁ ଅଭିଭାଷଣ। ଚାହିଁ ବସିଛନ୍ତି ଛାତ୍ର ଆଉ ଛାତ୍ରୀ, ଗଢ଼ି ନୂଆ ବାତାବରଣ। ତୁମ ଆଗମନେ ଏ ଅଗଣା ଆଜି, ତୁମ ଆଗମନେ ଏ ଅଗଣା ଆଜି ହୋଇଛି ଉତ୍ସବ ମୁଖର। ଅତିଥି ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ଅତିଥି ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର, ସଦା ସମ୍ମାନର ଶିଷ୍ଟାଚାର।
ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ ଆମ ବିଦ୍ୟାଳୟ ତରଫରୁ ଯେଉଁ ଅତିଥି ରୂପେ ଆମେ ପାଇଛେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ବହୁତ ଖୁସିର କଥା, ଏଇ ଯେଉଁ ଗୁରୁ ଦିବସ ଉପଲକ୍ଷେ ଆମେ ଆମ ସମ୍ବାଦ ଓଡ଼ିଶା ତରଫରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଏଇ ଯେଉଁ ସଭାରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ପାନେଶ୍ୱରୀ ଦେହୁରୀ, ଉପାଧ୍ୟକ୍ଷା ମହୁଫୁଲ, ଅନ୍ୟତମ ଅତିଥି ଭାରତୀ ମଲ୍ଲିକ, ସରପଞ୍ଚ ମନୁପାଲି ମହୋଦୟ, ଅନ୍ୟତମ ଅତିଥି କିଶୋର ମେହେର, ସମାଜସେବୀ, ଦୟା ଜୀବନ ବିକାଶ ଫାଉଣ୍ଡେସନ କଲେଜର ପ୍ରତିଷ୍ଠାତା ଏବଂ ବିଭିନ୍ନ ରକ୍ତଦାନ ଶିବିର ଆୟୋଜନ କରୁଥିବା।
ମଣିଷ, ଜଣେ ସ୍ୱେଚ୍ଛାସେବୀ, ତାଙ୍କୁ ମୁଁ ମଧ୍ୟ ସ୍କୁଲ ତରଫରୁ ସ୍ୱାଗତ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପରିଚିତ ଆମ ଡିପାର୍ଟମେଣ୍ଟର ଶିକ୍ଷା ବିଭାଗର ଶ୍ରୀଯୁକ୍ତ ପ୍ରବୀଣ କୁମାର ରଥ ଏବିଓ ମହୋଦୟ, ତାଙ୍କୁ ମଧ୍ୟ ମୁଁ ଆମ ପରିବାର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଉପସ୍ଥିତ ଅଛନ୍ତି ଆମର ସବୁବେଳେ ଯେ ନିକଟରେ ଅଛନ୍ତି, ଯେତେବେଳେ ଡାକିଦେଲେ ସେ ବିଦ୍ୟାଳୟକୁ ଆସନ୍ତି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ରଣା ମହୋଦୟ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ଜମଟାଙ୍ଗି ଗ୍ରାମର ଗ୍ରାମବାସୀ ବୃନ୍ଦ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ବନ୍ଧୁମାନେ, ଶିକ୍ଷିକାମାନେ ଏବଂ ସମାଜସେବୀ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଆଜି ଏହି ଶୁଭ ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେଣୁ ସମୟ ବହୁତ ସମୟ ସାପେକ୍ଷ, ଗେଷ୍ଟମାନଙ୍କର ବହୁତ ଅନ୍ୟାନ୍ୟ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ତେଣୁ ସେମାନେ ଯିବା ପାଇଁ ବ୍ୟଗ୍ର। ତେଣୁ ମୁଁ କେବଳ କିଶୋର ଭାଇଙ୍କୁ ଅନୁରୋଧ କରିବି, ସେ ଏଇ ଯେଉଁ ରକ୍ତଦାନ ଶିବିର ତଥା ଗୁରୁ ଦିବସ ଉପଲକ୍ଷେ ତାଙ୍କର କିଛି ବକ୍ତବ୍ୟ ରଖିବେ।
ଆଜି ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଏଠାରେ ଆୟୋଜିତ ହୋଇଥିବା ଆମ ଓଡ଼ିଶା ରକ୍ତଦାନ ଶିବିରର ଏଇ ଯେଉଁ ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ସଦା ଆଜ୍ଞା, ଏଠାରେ ଉପସ୍ଥିତ ଅଛନ୍ତି ଜିଲ୍ଲା ଉପାଧ୍ୟକ୍ଷା ପାଣିଶ୍ୱରୀ ଦେହୁରୀ ମହୋଦୟ, ଏଠାରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଭଉଣୀ ଭାରତୀ ମଲ୍ଲିକ, ଏଠାରେ ଉପସ୍ଥିତ ଅଛନ୍ତି ଆମ ପିଓ ସାର୍ ଏବଂ ଉପସ୍ଥିତ ସମସ୍ତ ଏଇ ଯେଉଁ ସ୍କୁଲର ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଏବଂ ଉପସ୍ଥିତ ଅଛନ୍ତି ମୋ ସମ୍ମୁଖରେ ଅତି ଆଦରଣୀୟ ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାହେଇଛି ଏଇ ଯେଉଁ ସାମ୍ବାଦିକ ଭାଇ ମହାକୁଳ ବାବୁ ଏବଂ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତ ସ୍କୁଲରୁ ଆସିଥିବା, ଆଜି ଏକ ମହାନ ଦିନରେ ଗୁରୁ ଦିବସରେ ଯେଉଁ ରକ୍ତ ପ୍ରଦାନ କରୁଛନ୍ତି ଏବଂ ରକ୍ତ ହିଁ ଜୀବନ ଗୋଟେ ସଂକଳ୍ପ ସମସ୍ତଙ୍କ ଆଗରେ ଯେ କୌଣସି ରକ୍ତ ବିନା କୌଣସି ଜୀବନକୁ ଆମେ ମାନେ କ୍ଷତି ପୂରାଇବାକୁ ଦେବା ନାହିଁ। ଏବଂ ଏହି ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପକ, ପ୍ରଧାନ ଶିକ୍ଷକଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆଜି ଏକ ଆଦର୍ଶ ଦିବସ ଉପଲକ୍ଷେ ଏବଂ ଯେହେତୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ, ଗୁରୁ ଦିବସରେ ଯେଉଁ ମହାନ କାର୍ଯ୍ୟକ୍ରମକୁ ଏଠାରେ ଆୟୋଜନ କରି ଏବଂ ଉଦ୍ୟୋକ୍ତାମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏହି ଅବସରରେ ସମସ୍ତଙ୍କର ଶୁଭକାମନା କରି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସମସ୍ତ ଶିକ୍ଷାବିତ୍ ଏବଂ ଅଧ୍ୟାପକ ଅଧ୍ୟାପକ, ବିଶେଷ କରି ଶିକ୍ଷା ବିଭାଗର ଅଛନ୍ତି ପ୍ରଧାନ ଶିକ୍ଷକ ଏବଂ ଆମର ପିଓ ସାର୍ ମହୋଦୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟକୁ ରଖୁଛି। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଉମାକାନ୍ତ ମହାକୁଳ, ବାଉସୁଣୀ ସମ୍ବାଦ ପ୍ରତିନିଧି। ଆଜି ପବିତ୍ର ଗୁରୁ ଦିବସ ଅବସରରେ ଜମଟାଙ୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଜମଟାଙ୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ଏବଂ ଏହି ଶିବିର ମୋଟାମୋଟି କହିବାକୁ ଗଲେ ସଫଳ ହୋଇଛି। ରକ୍ତଦାନ କରିବା ଏକ ଭଲ କାମ, ଅନେକ ଲୋକଙ୍କୁ ସାହାଯ୍ୟ କରିଥାଏ ରକ୍ତଦାନ ଶିବିର ଆୟୋଜନ। କୌଣସି ରକ୍ତ ମାନେ ସିରିୟସ୍ ରୋଗୀଙ୍କର ଯେତେବେଳେ ରକ୍ତର ଅଭାବ ରହିଥାଏ, ରକ୍ତ ଭଣ୍ଡାରରୁ ଆମେ ଏଇ ଯେଉଁ ଶିବିର ମାଧ୍ୟମରେ ଯେଉଁ ରକ୍ତ ସଂଗ୍ରହ କରି ନେଇ ବ୍ଲଡ଼ ବ୍ୟାଙ୍କରେ ତାହାକୁ ରଖିଥାଉ। ସେ ଗ୍ରୁପ୍ର ରକ୍ତ ଯେତେବେଳେ ଆବଶ୍ୟକତା ପଡ଼ିଥାଏ ଅସୁସ୍ଥ ରୋଗୀ ପାଇଁ, ସେତେବେଳେ ଏଇ ରକ୍ତ ସେମାନଙ୍କ ପାଇଁ ତାଙ୍କ ଦେହରେ ଲାଗିଥାଏ। ତେଣୁ ରକ୍ତଦାନ କରିବା ଏକ ମହାପୁଣ୍ୟ କାମ। ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଯୁବବର୍ଗମାନଙ୍କୁ ବିଶେଷ କରି, ରକ୍ତଦାନ କରିବା ଏକ ମହତ୍ କାମ ଏବଂ ରକ୍ତଦାନ କରିବା ନିହାତି ମାନେ ଅପରିହାର୍ଯ୍ୟ। କାରଣ ରକ୍ତଦାନ କଲେ ଶରୀରର ରକ୍ତ ମଧ୍ୟ ଏକ ପ୍ରକାର ଫିଲ୍ଟର ହୋଇଥାଏ।
ଏହା ମଧ୍ୟ ବୁଝିବା ଦରକାର। ତେଣୁ ସମସ୍ତ ଯୁବବର୍ଗ ଏବଂ ଯେଉଁମାନେ ରକ୍ତଦାନ କରିନାହାନ୍ତି, ସେମାନେ ରକ୍ତଦାନ କରିବା ପାଇଁ ମୁଁ ଅନୁଗ୍ରହ କରୁଛି। ଧନ୍ୟବାଦ।
ଠିକ୍ ଅଛି ସାର୍, ଧନ୍ୟବାଦ।
ଜମଟାଙ୍ଗି GUPSର ପ୍ରଧାନ ଶିକ୍ଷକ। ଗୁରୁ ଦିବସ ଉପଲକ୍ଷେ ଏଥର ଗୋଟେ ରକ୍ତଦାନ ଶିବିର ସମ୍ବାଦ ସହିତ ମିଳିତ ଉଦ୍ୟମରେ ଆଜି କରାଯାଇଛି। ବର୍ତ୍ତମାନ ସୁଦ୍ଧା 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାନ ମହାପୁଣ୍ୟ, ୟାକୁ ବିଶେଷ ଭାବରେ ମନରେ ଧ୍ୟାନ ରଖି ଏଇ ଯେଉଁ ଶିବିରଟା ଆୟୋଜନ ହୋଇଛି। କୌଣସି ଲୋକ ରକ୍ତ ବିନା ଜୀବନ ନାଶ ଯିବ ନାହିଁ, ତାକୁ ଲକ୍ଷ୍ୟରେ ରଖି ଆମେ ଏଇ ଯେଉଁ ମହତ୍ କାର୍ଯ୍ୟଟି କରିଛୁ। ତେଣୁ ଏଇଟା ମୁଁ ତ କହିବି ବହୁତ ବହୁଳ ଭାବରେ ସଫଳ ହେଇଛି। ଆଶା ରଖିବି ଲୋକମାନେ ଅଲଗାମାନେ ଏହାଦ୍ୱାରା ଉଦ୍ବୁଦ୍ଧ ହୋଇ ଆହୁରି ରକ୍ତଦାନ ଶିବିର ଆୟୋଜନ କରିବେ। ତେଣୁ ଯେଉଁ ଗେଷ୍ଟ ଆସିଥିଲେ, ମୋର ଆସିଷ୍ଟାଣ୍ଟ ଟିଚର, କ୍ଲଷ୍ଟର ଟିଚରମାନଙ୍କୁ ମୁଁ ଏହି ମାଧ୍ୟମରେ ନିହାତି ଭାବରେ ଧନ୍ୟବାଦ ଦେବି ଯେ ଆଜି ଗୁରୁ ଦିବସ ଭଳିଆ ଦିନରେ ଏଭଳି ଗୋଟେ ମହତ୍ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିବାରୁ ଧନ୍ୟବାଦ ସମସ୍ତଙ୍କୁ।
ପ୍ରଥମ କରି ରକ୍ତଦାନ କଲେ ତାଙ୍କୁ ଦେଖ। ରକ୍ତଦାନ କରିବାର ଉଦ୍ଦେଶ୍ୟ କ'ଣ ଆଉ ସମ୍ବାଦ ଏବଂ ଜମଟାଙ୍ଗି ସ୍କୁଲର ମିଳିତ ଆନୁକୂଲ୍ୟରେ ହେଉଛି, ଆପଣ ପ୍ରଥମ କରି ରକ୍ତଦାନ କଲେ, କେମିତି ଥିଲା ଅନୁଭୂତି, ସେ ବିଷୟରେ କହନ୍ତୁ।
ପ୍ରଥମେ ତ ଗୁରୁ ଦିବସର, ଭାରତରେ ପାଳନ ହେଉଥିବା ଆଜି ଯେନ୍ ଶିକ୍ଷକ ଦିବସ, ତାର ଅବସରରେ ମୁଁ ସମସ୍ତଙ୍କୁ, ସବୁ ପ୍ରଣମ୍ୟ ଗୁରୁକୁଳଙ୍କୁ ନମସ୍କାର ଜଣାଇକିନା ଆଜି ଦିବସରେ ଜମଟାଙ୍ଗି ସ୍କୁଲରେ ଏବଂ ସମ୍ବାଦ, ଆମ ସମ୍ବାଦ ତରଫରୁ ଯେଉଁ ରକ୍ତଦାନ ଶିବିରଟି ଚାଲିଛି, ମୁଁ ଆକ୍ଚୁଆଲି ପ୍ରଥମ ଭାବରେ ପହିଲା କରି ପ୍ରଥମ ଥର ପାଇଁ ରକ୍ତଦାନ କଲି, କିନ୍ତୁ ଟିକେ ନର୍ଭସ୍ ଥିଲି। ଏଠି ଆରେଞ୍ଜମେଣ୍ଟ ଦେଖିକି ଏବଂ ଯେତିକି ସହଯୋଗୀ ସାଥୀମାନଙ୍କର ସମସ୍ତଙ୍କର ଉତ୍ତମ ସହଯୋଗରେ ଶିବିରଟି ଠିକ୍ଠାକ୍ ଭାବରେ ଆୟୋଜିତ ହେଉଛି। ମୁଁ ବର୍ତ୍ତମାନ ଏଇ ମଞ୍ଚରୁ ଅପିଲ କରିବି ସମସ୍ତଙ୍କୁ ଯେ ଆପଣମାନଙ୍କର ରକ୍ତ ବ୍ୟର୍ଥ ନ ଯାଉ, ସମାଜ ସେବାରେ ଲାଗୁ।
ଧନ୍ୟବାଦ। ଆମେ ବର୍ତ୍ତମାନ ମନୁପାଲି ସରପଞ୍ଚ ଶ୍ରୀମତୀ ଭାରତୀ ମଲ୍ଲିକକୁ ପାଇଛୁ। ଆଉ ମ୍ୟାଡ଼ାମ୍, ରକ୍ତଦାନ କଲେ ସୁବିଧା କାଣା, ଅସୁବିଧା କାଣା?
ଏଇଟା ହେଉଛି ତ ଆମର ଜମଟାଙ୍ଗିରେ। ଏଇଟା ଆଜି ମୁଇଁ ଜାଣିବାକେ ପାଇଲି ମୋର୍ ପଞ୍ଚାୟତରେ ଯେ ଏଇଟା କେତେ ଥର ପଞ୍ଚାୟତରେ ହେଇଛେ, କିନ୍ତୁ ଜମଟାଙ୍ଗି ପ୍ରାଥମିକ ସ୍କୁଲ ବିଦ୍ୟାଳୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେନ୍ ହେଇଛେ, ବହୁତ ସୁବିଧା। ଏଥିରେ ପ୍ରାୟ 100 ପାଖାପାଖି ବ୍ଲଡ଼ ଦେବାକୁ ବାହାରିଛନ୍ତି। ସେଥିପାଇଁ ବହୁତ ଖୁସି। ଲୋକମାନେ ବି ବହୁତ କିଛି ସାହାଯ୍ୟ ପାଇପାରିବେ ବ୍ଲଡ଼ ପାଇଁ, ଆଉ ହନ୍ତସନ୍ତ ହେବେ ନାହିଁ।
ଜଣେ ରକ୍ତ ଦେଲେ ଆଉ ଜଣଙ୍କର ଜୀବନ ବଞ୍ଚି ପାରବା।
ବଞ୍ଚିପାରିବା।
ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ନିବେଦିତା ଖଟୁଆ, ହଜବେଣ୍ଡ ହେଉଛନ୍ତି ସୁନୀଲ କୁମାର ବାରିକ।
କେନ୍ ଗାଁ?
ଟାଟରକିଲା।
ଆଜି ବ୍ଲଡ଼ ଦେଇ ଆସିଛନ୍, କାହିଁଲେ ବ୍ଲଡ଼ ଦେଇ ଆସିଛନ୍? ବ୍ଲଡ଼ ଦେଲେ ସୁବିଧା କାଣା, ଅସୁବିଧା କାଣା?
ଅସୁବିଧା ତ କିଛି ନୁହେଁ, ହେଲେ ବ୍ଲଡ଼ ଦେବା ପରେ ଜଣଙ୍କର ଜୀବନ ବଞ୍ଚିବା, ରକ୍ତଦାନ ମହାପୁଣ୍ୟ, ସେଥିପାଇଁ ଦେଇ ଆସିଛି।
ଯାହା ହଉ ମ୍ୟାଡ଼ାମ୍, ବହୁତ ଭଲ କଥାଟେ କହିଲେ। ରକ୍ତଦାନ ମହାପୁଣ୍ୟ। ଆପଣଙ୍କର ସେ ଅବଦାନ ସବୁଦିନ ଲାଗିଥାଉ, ସମସ୍ତେ ଏମିତି ରକ୍ତଦାନ କରନ୍।
ମୋ ନାଁ ସୁନୀଲ କୁମାର ବାରିକ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ତ ରକ୍ତ ଆମେ କାହିଁକି ଦେବା ଲାଗି ଆଜ୍ଞା?
ମୁଖ୍ୟତଃ ରକ୍ତଦାନ ମହାପୁଣ୍ୟ, ଆଉ ରକ୍ତ ଦେଇ ଆମେ ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇଥାଉ। ତେଣୁକରି ରକ୍ତ ଦେବା ସମସ୍ତଙ୍କ ପାଇଁ ଏକ ମହତ୍ କାର୍ଯ୍ୟ। ତେଣୁ ସମସ୍ତେ ରକ୍ତ ଦେବା କଥା।
ଆଜି ଆପଣ ରକ୍ତ ଦେବେ ନା ନାହିଁ?
ମୁଁ ତ ଦେବା ପାଇଁ ଇଚ୍ଛୁକ, କିନ୍ତୁ ମୁଁ 7 ଦିନ ଆଗରୁ ମୁଁ ରକ୍ତ ଦେଇଛି ସୋନପୁର ମେଡ଼ିକାଲରେ, ତେଣୁକରି ଆଜି ଦେଉନାହିଁ, ଆଉ ମୋର ଧର୍ମପତ୍ନୀ ଦେଉଛନ୍ତି।
ଆଉ ବହୁତ ବହୁତ ଧନ୍ୟବାଦ ସାର୍। ତ କେତେ ଥର ରକ୍ତ ଦେଲେନ ଆପଣ?
ମୁଁ 6-7 ଥର ଖଣ୍ଡେ ରକ୍ତ ଦେଲିଣି।
ବହୁତ ଧନ୍ୟବାଦ ସାର୍। ପରିଚୟ ଟିକେ ଦେବେ।
ନାଁ ସଞ୍ଜୟ କୁମାର ମେହେର, ବାଉଁଶୁଣୀ ଛକର ଅଧିବାସୀ।
କାହିଁ ଆସିଥିଲେ ଆଜି ଆଜ୍ଞା?
ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଇଟା ଆମର ଜମଟାଙ୍ଗି ସ୍କୁଲ ତରଫରୁ ହେଇଥିଲା। ସେଥିଲାଗି ଟିକେ ଖୁସି ଲାଗିଲା ବହୁତ, ହେବା କଥା, ଫାର୍ଷ୍ଟ ଟାଇମ୍ ମୁଁ ଦେବା ଲାଗି ଆସିଲି। ଆଉ
ବ୍ଲଡ଼ କାହିଁ ଲାଗି ଦଉଛନ୍ ଆଜ୍ଞା?
ଏଇଟା ବିଶେଷ କରି ତ ନିଜର ବଡି ରିନ୍ୟୁଆଲ୍ ହେବାର ସାଙ୍ଗରେ ସାଙ୍ଗରେ ଏଇଟା ତ ପ୍ରଥମ କର୍ତ୍ତବ୍ୟ ବୋଲିକି ମୁଇଁ ଭାବସି। ତାର ସାଙ୍ଗରେ ସାଙ୍ଗରେ ସମାଜର ଗୋଟେ ବହୁତ ବଡ଼ ଯେନ୍ମାନଙ୍କର ଭିତରେ ଅଭାବୀ ଅଛି, ତାଙ୍କର ପୂରଣଟା ଟିକେ ଆମେ କିଞ୍ଚିତ ମାତ୍ରାରେ ହେଲେ ମଧ୍ୟ କରିପାରିବା।
ରକ୍ତ ଦେଲେ ଆଉ ଜଣେ ବଞ୍ଚି ପାରବା।
ନିଶ୍ଚିତ।
ଧନ୍ୟବାଦ ଆଜ୍ଞା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ବର୍ଷା ପଣ୍ଡା ଆଉ ମୁଇଁ ବାଉଁଶୁଣୀ ପଞ୍ଚାୟତର।
ଆମର OSD ଆଉ ଜମଟାଙ୍ଗି ସ୍କୁଲକେ ମୁଇଁ ତ ଫାଷ୍ଟ ଧନ୍ୟବାଦ ଦେବାକେ ଚାହୁଁଛେ, ଯେନ୍ଟାକି ଆଜି ଏତେ ବଡ଼ ଗୁରୁ ଦିବସରେ ଏତେ ବଡ଼ ଶିବିରଟେ ଅନୁଷ୍ଠିତ କରିଛନ୍। ଆଉ ସେଇ ଶିବିରରେ ଆମେ ଆସିକିନା ରକ୍ତଦାନ କରିକିରି ଲୋକମାନଙ୍କୁ କିଛିଟା ସୁଯୋଗ ଯୋଗାଇ ପାରିଛୁ, ତ ସେଥିଲାଗି ନିଜକୁ ବହୁତ ଗର୍ବ ଲାଗୁଛି।
ଡବଲ ସେଲୋଟେପ୍ ଟିକେ ଆଣନ୍ତୁ ଯାଇକି। ଥିଲା ଧ୍ୟାନ ଥିଲା।
ଆଉ ସେଥିଲାଗି ବୋଲି ଆମେ ସ୍କୁଲକେ ଆଉ OSD ବହୁତ ବହୁତ ଧନ୍ୟବାଦ।
ଜଲ୍ଦି ଜଲ୍ଦି, ତୁମେ ଯେତେ ଧୀରେ ଧୀରେ ଯାଉଛ ନା, ବ୍ଲଡଟା ଆଗ ଦେବି।
ରକ୍ତଦାନ କଲେ କି ଦେବେ?
ଜଲ୍ଦି ଆଜ୍ଞା, ଡବଲ ସେଲୋଟେପ୍ ଅଫିସରେ ଅଛି ପୁରା ଧିଲା।
ରକ୍ତଦାନ ଦେବେ, ଠିକ୍ ଅଛି। ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଉଛି ଭଗବତୀ ମେହେର, ମୁଁ OSCDରେ କାମ କରୁଛି। ଏମିତି ଗୋଟେ ଆଜି ଗୋଟେ ହେଉଛି ଆମର ଲାଗି ଗୋଟେ ବହୁତ ପୁଣ୍ୟର ଦିନ, ଯେନ୍ଟାକି ଗୁରୁ ଦିବସ ହିସାବରେ ଆମେ ମାନୁଛୁ। ତ ଏଇ ଗୁରୁ ଦିବସ ଅବସରରେ ଜମଟାଙ୍ଗି ସ୍କୁଲ ଆଉ ସମ୍ବାଦ ନ୍ୟୁଜ୍ ପେପର ତା ସହିତ OSCDର କୋଲାବୋରେଟ୍ରେ ଆଜି ଯେନ୍ ଡୋନେଟ୍ ହେଇଛି ରକ୍ତ କ୍ୟାମ୍ପଟା, ତ ସେନ୍କେ ଆସିନା ବହୁତ ଖୁସି ଲାଗୁଛି। ଆଉ ମୁଇଁ ବି ବ୍ଲଡ଼ ଦେବା ଲାଗି ଅଛେ, ବହୁତ ଏକ୍ସାଇଟେଡ଼ ବି କରୁଛେ। ଆଉ thank you ସମସ୍ତେ।
ଡର ଲାଗୁଛି ନା ନାଇଁ?
ଡର ତ ଲାଗୁଛି, କେବେ ନାଇଁ ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେବି, ତ ଏକ୍ସାଇଟେଡ଼ ବି ଲାଗୁଛେ। ତ ଦେଖମା କେନ୍ତା ହଉଛି। ଆଉ ସମସ୍ତଙ୍କୁ କହିମି, କାରଣ ଆମର ଜଣେ ଯଦି ଆମେ ବ୍ଲଡ଼ ଦଉଛୁ, ଆମେ କେତେ ଜଣଙ୍କର ଜୀବନ ବଞ୍ଚେଇ ପାରିବୁ। ତ ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ବ୍ଲଡ଼ ଡୋନେଟ୍ କରୁନ୍ ଆଉ ଜୀବନ ବଞ୍ଚାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଅଭି ମେହେର।
ଆଉ ଟିକେ ପାଖକୁ ପଳେଇ।
ଆକାଶ ମେହେର, ଶଶାଙ୍କ ମେହେର। ଅଭି, ଆକାଶ ମେହେର। ଫଟୋ ଉଠା।
ହୁଁ।
କାଶୀନାଥ ଦେହୁରୀ, କାଶୀନାଥ ଦେହୁରୀ ଅଛନ୍ତି ନା?
ଆଜିର ଏଇ ଗୁରୁ ଦିବସ ଉପଲକ୍ଷେ ରକ୍ତଦାନ ଶିବିରରେ ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ରକ୍ତଦାତା ଆଉ ଆମ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ।
ଫାର୍ଷ୍ଟ ଟାଇମ୍ ନେଇଛ ନା?
ଆମର ସାର୍ ବି ରକ୍ତ ଦଉଛନ୍, ଦେଖୁନ୍।
ତାପରେ ମୁଇଁ ଦେବି।